ବର୍ଷକୁ ଥରେ ବଜାରକୁ ଆମ୍ବ ଆସିଥାଏ। ଶୀତଳ ଭଣ୍ଡାରର ସୁବିଧା ନଥିବାରୁ ବଜାରକୁ ତଟକା ଆମ୍ବ ହିଁ ଆସିଥାଏ। ବ୍ରହ୍ମପୁର ବଜାରରେ ଏବେ ବିଭିନ୍ନ କିସମର ଆମ୍ବ ଦେଖିବାକୁ ମିଳୁଛି। ବ୍ରହ୍ମପୁର ଆମ୍ବ ବଜାରରେ ଏବେ ଗ୍ରାହକଙ୍କ ଖଚାଖଚ ଭିଡ଼। ରାତି ପାହିଲେ ଲାଗିଯାଉଛି ଗହଳି।
ଧାଡ଼ି ଧାଡ଼ି ହୋଇ ଆମ୍ବ ବୋଝେଇ ଗାଡ଼ି ଠିଆ ହୋଇଛି। ଆନ୍ଧ୍ରପ୍ରଦେଶର ଆମ୍ବ ଧରି ଓଡ଼ିଶା ମୁହାଁ ଆମ୍ବ ଚାଷୀ ଓ ଆମ୍ବ ବେପାରୀ। ଆନ୍ଧ୍ର ସୀମାରୁ ବାହାରି ଓଡ଼ିଶା ସୀମାରେ ପଶୁ ପଶୁ ବାଟରେ ପଡ଼ିଥାଏ ବୃହତ୍ତମ ସହର ବ୍ରହ୍ମପୁର। ଓଡ଼ିଶାର ଆମ୍ବ ବଜାର କହିଲେ ବ୍ରହ୍ମପୁର ସହରର ନାଁ ଚର୍ଚ୍ଚାକୁ ଆସିଥାଏ। 1955 ମସିହାରୁ ସହରର ପୁରୁଣା ଚର୍ଚ୍ଚ ରୋଡରେ ବସୁଥିଲା ଆମ୍ବର ପସରା। 1995ରୁ ସହରର ନୀଳକଣ୍ଠେଶ୍ୱର ମନ୍ଦିର ଓ ଅନ୍ଧ ପସରା ରାସ୍ତାର ସଂଲଗ୍ନ ସ୍ଥାନରେ 84ଟି ଦୋକାନ ଗୃହକୁ ନେଇ ଖୋଲିଛି ନୀଳକଣ୍ଠେଶ୍ୱର ମ୍ୟାଙ୍ଗୋ ମର୍ଚାଣ୍ଟ ଆସୋସିଏସନ। ଏହି ବଜାରକୁ ଦୈନିକ 350 ଟନ୍ରୁ 400 ଟନ୍ ପର୍ଯ୍ୟନ୍ତ ଆମ୍ବ ଆସିଥାଏ। ଏପ୍ରିଲ 1ରୁ ଆରମ୍ଭ ହୋଇ ଜୁଲାଇ ମାସ 15 ପର୍ଯ୍ୟନ୍ତ ଚାଲିଥାଏ ଆମ୍ବ ବେପାର।
ବହୁତ ପୁରୁଣା ଆମ୍ବ ମାର୍କେଟ। ଏହା ପାଖାପାଖି 1995ରେ ଆରମ୍ଭ ହୋଇଥିଲା। ତା ଆଗରୁ ଚର୍ଚ୍ଚ ରୋଡ଼ରେ ଚାଲୁଥିଲା। ଏହା ଓଡ଼ିଶାର ସବୁଠୁ ବଡ଼ ମାର୍କେଟ। 84ଟା ଷ୍ଟଲ୍ ଅଛି, ଯେଉଁଟାକି ସେଇ ଭିତରେ ହୋଲସେଲ୍ ଆଉ ରିଟେଲର ସମସ୍ତେ ଇନକ୍ଲୁଡ଼ ଅଛନ୍ତି। ଆନ୍ଧ୍ରାରୁ ଆସେ ବାଇଗଣପଲ୍ଲୀ, ଆଖୁରସ, ତୋତାପୁରୀ, ସୁବର୍ଣ୍ଣରେଖା।
ମୁଁ 25 ବର୍ଷ ହେଲା ଆମ୍ବ ବ୍ୟବସାୟ କରୁଛି। ନୀଳକଣ୍ଠେଶ୍ୱର, ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଆମ୍ବ ବ୍ୟବସାୟ। ଏ ଆମ୍ବ ବହୁତ ଆନ୍ଧ୍ରାରୁ ଆସୁଛି, ଓଡ଼ିଶାରୁ ଚାରିଆଡ଼ୁ ପ୍ରବଳ ଆମ୍ବ ଆସୁଛି। ଆଉ ଆମ୍ବ ପ୍ରାୟ 25-30 ପ୍ରକାର ଆମ୍ବ ଅଛି। ଆଖୁରସ, ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା ଆନ୍ଧ୍ରାରୁ ଆମ୍ବ ଆସେ। ଏଇଠୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଳେଶ୍ୱର ସବୁ, ଖୋର୍ଦ୍ଧା ଫୋର୍ଦ୍ଧା, ପୁରୀ, କଟକ, ହଁ, ସବୁ ଯାଏ।
ବ୍ରହ୍ମପୁର ସହରକୁ ଆନ୍ଧ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ଆମ୍ବ ଆମଦାନୀ ହୋଇଥାଏ। ଆଉ ଏ ଆମ୍ବ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟକୁ ରପ୍ତାନୀ ହୋଇଥାଏ। ବଜାରକୁ ବାଇଗଣପଲ୍ଲୀ, ଆଖୁରସ, ସୁବର୍ଣ୍ଣପୁରୀ, ଜାହାଙ୍ଗୀର, ତୋତାପୁରୀ, ନୀଲମ, ରାଜମନ ସମେତ ବିଭିନ୍ନ କିସମର ଆମ୍ବ ଆସି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଆମ୍ବ ସେତେ ଭଲ ଆମଦାନୀ ହୋଇନଥିଲେ ମଧ୍ୟ ଖାଉଟିଙ୍କୁ ସୁହାଇଲା ପରି ଦର ଥିବା ଉଭୟ ବେପାରୀ ଓ ଗ୍ରାହକ କହିଛନ୍ତି।
ବହୁତ ଭଲ ଭେରାଇଟି ଆମ୍ବ ଏଠି ସବୁ ମିଳୁଛି ଆଉ ମାର୍କେଟରୁ ବି ସବୁ ଭଲ ଭଲ ଆମ୍ବ ମିଳୁଛି। ଭଲ ମିଠା ବି ଅଛି ଆମ୍ବ। ସାବିତ୍ରୀ ବ୍ରତ ଅଛି, ଆଗକୁ ବି ଆମେ ଆସିବୁ, ଆହୁରି ଆମ୍ବ ନେଇକିରି ଯିବୁ।
ଭେରାଇଟିଜ୍ ଅଫ୍ ଆମ୍ବ ଯଦି ଆପଣ ଖାଇବାର ଅଛି, କିଣିବାର ଅଛି, ଦେନ୍ ବ୍ରହ୍ମପୁରର ରିନାଉଣ୍ଡ ଆମ୍ବ ମାର୍କେଟ, ଯେଉଁଟାକି ନୀଳକଣ୍ଠ ନଗରରେ ଉପସ୍ଥିତ ଅଛି। ସୁଲଭ ଦୁର୍ଲଭ ମାନେ ରେଟ୍ରେ ବି ବହୁତ ଭେରାଇଟିଜ୍ ଅଫ୍ ଆମ୍ବ ମିଳେ ଆଜ୍ଞା।
ନୀଳକଣ୍ଠ ନଗର ଆମ୍ବ ମାର୍କେଟ ଏଇଟା ସବୁଠୁ ଆମର ବ୍ରହ୍ମପୁରର ଫେମସ୍। ଏଠି ତ ସବୁ ପ୍ରକାର ଆମ୍ବ ମିଳେ। ଆମର ବାଇଗଣ ଫୁଲିଆ ହଉ, ସୁନ୍ଦରୀ ଆମ୍ବ ହଉ, ଆମର ଆଖୁରସ ଆମ୍ବ ସବୁ ଭଲ ଲାଗେ, ରେଟ୍ ବି ଭଲ ଲାଗେ।
ବର୍ଷକୁ ଥରେ ଗ୍ରାହକଙ୍କ ମନ ଜିଣିବା ପାଇଁ କିସମ କିସମର ଆମ୍ବ ପହଞ୍ଚିଥାଏ ବଜାରରେ, ଆଉ ଯାହାକି ଏବେ ପହଞ୍ଚିଛି ରେଶମ ସହର ବ୍ରହ୍ମପୁରରେ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।